ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୋଠଗାଁ ପଞ୍ଚାୟତରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ ମଇଦାନକୁ। ଆମ ପ୍ରତିନିଧି ପହଞ୍ଚିଥିଲେ ଗୋଠଗାଁ ପଞ୍ଚାୟତରେ ଓ ଭେଟିଥିଲେ ସେହି ଅଞ୍ଚଳର ଜଣେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ନାରାୟଣ ମହାନ୍ତିଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ନାରାୟଣ ମହାନ୍ତି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ହଁ, କରୁଅଛି। ଭୋଟର ଭାଇମାନଙ୍କୁ ଅନୁରୋଧ କରି କହୁଛି, ମୋର ହେଉଛି ମାଛ ଚିହ୍ନ। ମୋର ଏ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶେଷ ଅନୁରୋଧ।
ପରେ ସେହି ଅଞ୍ଚଳର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଭାଇ, ମୁଁ ସୁଧୀର କୁମାର ପଟ୍ଟନାୟକ। ଆମର ଗୋଠଗାଁ ପଞ୍ଚାୟତର ଅନ୍ତର୍ଗତ ପୂର୍ଣ୍ଣାନନ୍ଦ ଗ୍ରାମରେ ମୋର ଘର। ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ଆଉ ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ଆଉ ମୋର ସରପଞ୍ଚ ଭାଇଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ଉଭୟ ଚିହ୍ନରେ ପଞ୍ଚାୟତବାସୀଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆମ ଦୁହିଁଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ଆଉ ପଞ୍ଚାୟତର ସେବାରେ ଆମକୁ ସହଯୋଗ କରିବେ।
ମୁଁ ଗୋଠଗାଁ ପଞ୍ଚାୟତର ଜଣେ ସମାଜସେବୀ। ମୁଁ ପଞ୍ଚାୟତର ସର୍ବସାଧାରଣଙ୍କ ଲୋକଙ୍କ ଆଗରେ ସେବାରେ ଅଛି ଏବଂ ସେବା କରି ଆସୁଛି। ଏହି ପଞ୍ଚାୟତର ଉନ୍ନତି ସକାଶେ ଆମର ସମିତି ସଭ୍ୟ ଏବଂ ସରପଞ୍ଚ ଭାଇଙ୍କୁ ଧରି ମୁଁ ଲୋକଙ୍କ ଆଗରେ ଉନ୍ନତିକରଣ ଲାଗି ଏମାନଙ୍କୁ ସାଥୀ ଧରି ମୁଁ ଆଗକୁ ଚାଲିବି।
ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।